କ'ଣ କରୁଥିଲୁ ତୁ? ନାଇଁ, ମୁଁ ବଞ୍ଚିବାକୁ ଚାହୁଁନି। ମୋ ଜୀବନ ତ ନଷ୍ଟ ହେଇଯାଇଛି। ମୁଁ ଏ ଜୀବନ ରଖି କରିବି କ'ଣ? ମୁଁ ମରିବାକୁ ଚାହୁଁଛି। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ସୋନି, ସୋନି, ତୁ ଭୀରୁ ନୁହେଁ, ତୁ ଲଢ଼ି ଜାଣିଛୁ। ତୁ ଲଢ଼ିବାକୁ ହବ ସୋନି, ତତେ ବଞ୍ଚିବାକୁ ହବ। ଏମିତି ଭୀରୁଙ୍କ ଭଳି ତୁ ହାର ମାନି ଯାଇପାରିବୁନି।
ସୋନି, ତୁ ଏ କ'ଣ କରିବାକୁ ଯାଉଥିଲୁ? ତୋଠୁ ମୁଁ ଏମିତି ଆଶା କେବେ ବି କରିନଥିଲି। ଆରେ, ନିଜ ଜୀବନ ହାରିଦେଲେ କି ଲାଭ ମିଳିବ? ଓଲଟି ଲୋକମାନେ ଭାବିବେ ସେମାନେ ଯାହା କହୁଥିଲେ ସତ କହୁଥିଲେ ବୋଲି। ନିଜେ ବଞ୍ଚିବା ଶିଖ, ସଂଗ୍ରାମ କରିବା ଶିଖ, ଆଉ ପ୍ରମାଣ କରିଦେ ଲୋକମାନେ ଯାହା କହୁଛନ୍ତି ମିଛ କହୁଛନ୍ତି ବୋଲି। ତୁ ଚିନ୍ତା କରନା ସୋନି, ସାରା ଦୁନିଆ ତତେ ଖରାପ କହିଲେ ବି ତୁ ଖରାପ ହେଇଯିବୁନି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଏବେ ଚାଲ ମୋ ସାଙ୍ଗରେ।
ଚାଲ।
ମା, ମୋ ଝିଅକୁ ସାହା ହୁଅ, ତାକୁ ସବୁ ବିପଦରୁ ଉଦ୍ଧାର କର। ଆଜି ମନଟା କାହିଁ ଭାରି ହାଲକା ଲାଗୁଛି, ଲାଗୁଛି ଯେମିତି କିଛି ଭଲ ଘଟିବ। ଠାକୁରେ କରନ୍ତୁ ଆଜି ଏକାଦଶୀରେ ରାନୀ ଆଉ ତା ଶାଶୁଘର ଲୋକଙ୍କର ସବୁ ଭଲ ହଉ, ଯେତେ ସବୁ ପ୍ରୋବ୍ଲେମ୍ ଅଛି ତାଙ୍କର ସବୁ ସର୍ଟ ଆଉଟ୍ ହେଇଯାଉ।
ହଁ, ତା ପାଇଁ ତୁ ବ୍ୟସ୍ତ ହନା। ଯେତେ ବିପଦ ଆସୁ ପଛେ ତାକୁ ସାମ୍ନା କରିବାର ଶକ୍ତି ଠାକୁର ତାକୁ ଦେଇଛନ୍ତି। ଦେଖିବୁ, ଆକାଶ ତାକୁ ଯେଉଁ ବିପଦରେ ପକେଇଛି ସେଥିରୁ ସେ ନିଶ୍ଚୟ ମୁକୁଳି ଆସିବ।
ହଁ ଆଈ, ସତ୍କର୍ମ ଉପରେ ମୋର ବହୁତ ବିଶ୍ୱାସ ଅଛି। ଦେଖିବ, ରାନୀର ସବୁକିଛି ଠିକ୍ ହେବ। ଆଉ ସେ ଆକାଶ ଯେଉଁ କର୍ମ କରିଛି ତାର ଫଳ ତ ସେ ନିଶ୍ଚୟ ଭୋଗିବ।
ମୋତେ ବି ପ୍ରସାଦ ଦିଅନ୍ତୁ ମାଉସୀ।
ମୋତେ ପ୍ରସାଦ ଦିଅନ୍ତୁ ମା। ପ୍ରସାଦ ଦେବାକୁ କାହାରିକୁ ମନା କରନ୍ତିନି ମା। ମୋତେ ପ୍ରସାଦ ଦିଅନ୍ତୁ।
ଦୟାକରି ତମେ ଏଠୁ ଚାଲିଯାଅ। ମୁଁ ଚାହେଁନି ଆଜି ଭଳି ଦିନରେ ଆମ ଘରେ କିଛି ତାମସା ଘଟୁ।
ଠିକ୍ ଅଛି, ମୋତେ ପ୍ରସାଦ ନଦେଲେ କ'ଣ ହେଲା, କିନ୍ତୁ ପାଦ ଛୁଇଁବାର ଅଧିକାର ତ ମୋର ଅଛି ନା। ମୁଁ ଆପଣମାନଙ୍କ ନିକଟରେ ଦୋଷୀ ମା। ରାନୀର କ୍ଷତି କରିବା ପାଇଁ ମୁଁ ଆପଣମାନଙ୍କୁ ବ୍ୟବହାର କରିଥିଲି। ଭୁଲରେ ସତ କ'ଣ ନ ଜାଣି ରାନୀଠୁ ପ୍ରତିଶୋଧ ନେବା ପାଇଁ ମୁଁ ବାହାରି ପଡ଼ିଥିଲି, କିନ୍ତୁ ପ୍ରକୃତରେ ସତ କ'ଣ ସେ କଥା ମୁଁ ଡେରିରେ ଜାଣିପାରିଲି। ଆଉ ମୁଁ ଏକଥା ବି ଜାଣିପାରିଲି କି ମୁଁ ରାନୀ ପ୍ରତି କେତେ ଅନ୍ୟାୟ କରିଛି ବୋଲି, ତାକୁ କେତେ ଭୁଲ ବୁଝିଛି ବୋଲି। ମୁଁ ଏବେ ରାନୀ ଆଉ ତା ପରିବାର ଲୋକଙ୍କୁ କ୍ଷମା ମାଗି ସାରିଛି। ହେଲେ ମୁଁ ଯେଉଁ ସେମାନଙ୍କର କ୍ଷତି କରିଛି, ସେମାନେ ମୋତେ ଏତେ ସହଜରେ କ୍ଷମା ଦେବେନି। ତଥାପି ମୁଁ ସବୁ ପ୍ରକାର ଚେଷ୍ଟା କରିବି। ମୁଁ ସେମାନଙ୍କର ଯେତେ ଯେତେ କ୍ଷତି କରିଛି, ମୁଁ ସେମାନଙ୍କର ସେତିକି କ୍ଷତି ନିଶ୍ଚୟ ଭରଣ କରିବି। ଆଉ ଖାସ୍ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି। ମୋ ଭୁଲ ପାଇଁ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ।
ବାহ, ଚମତ୍କାର, ଖୁବ୍ ସୁନ୍ଦର ଅଭିନୟ। ଭଲ ହବାର ନାଟକ ତମେ ବହୁତ ଭଲ ଭାବରେ କରିପାର ଆକାଶ ମହାନ୍ତି। ଆମେ ଛନ୍ଦ କପଟ କ'ଣ ଜାଣିନୁ, ସେଇଥିପାଇଁ ଭଲେଇ ହେଇ ଆମ ମନରେ ବିଶ୍ୱାସ ଜମେଇ ତମେ ଆମର ସର୍ବନାଶ କରିଦେଲ। କିନ୍ତୁ ଆଉ ନୁହେଁ, ତମର ଏ ନିରୀହ ଅଭିନୟରେ ଆମେ ପୁଣି ଥରେ ତଳେ ଯିବୁ ସେ କଥା ତମେ ଭାବନି। ଯାଅ, ଚାଲିଯାଅ ଏଠୁ।
କିନ୍ତୁ ମୁଁ ସତ କହୁଛି, ମୁଁ କିଛି ବି ସେମିତି ଛଳନା କରୁନି, ମୁଁ କିଛି ବି ସେମିତି ଅଭିନୟ କରୁନି। ମୁଁ ମୋ ଭୁଲ କାମ ପାଇଁ ଭୀଷଣ ଅନୁତପ୍ତ। ଦୟାକରି ଆପଣମାନେ ମୋତେ ଟିକେ ବିଶ୍ୱାସ କରନ୍ତୁ କି ମୁଁ ଯାହା କହୁଛି ଠିକ୍ କହୁଛି। ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ଗୋଟେ ମହାପାପୀ। ଦୟାକରି ମୋତେ କ୍ଷମା କରିଦିଅନ୍ତୁ, ମୋତେ ବିଶ୍ୱାସ କରନ୍ତୁ।
ଏବେ ତମେ ଏଠୁ ଚାଲିଯାଅ। ଅଚିହ୍ନା ଅଜଣା ଲୋକଙ୍କ ପାଇଁ ଏ ଘରେ ଜାଗା ନାହିଁ। ଯାଅ ଏଠୁ।
ଇଏ ରାଜା ଆଉ ରାନୀ କୁଆଡ଼େ ଗଲେ କେଜାଣି, କାଇଁ କିଛି ତ ଜଣା ପଡୁନାହିଁ। ଇଏ ରାଜା, ଇଏ ସୋନିଟା ବି ତ ଦେଖାଯାଉନି। ଇଏ ସୋନି ପଛେ ପଛେ ଆଉ ରାଜା ରାଣୀ ଚାଲି ଯାଇନାହାନ୍ତି ତ? ତେରିକା, ସେ ଟୋକି ପାଇଁ ମଣିଷ ଶାନ୍ତିରେ ଟିକେ ପୂଜା ବି କରିପାରିବନି। ଓଫୋ ମାଲୋ।
Sony, Sony, Sony.
ରାଧା ମାଧବ, ତମମାନେ ସବୁ କୁଆଡ଼େ ଯାଇଥିଲ?
ଇରେ, ଏଇଟା କଣ ଏମିତି ଓଦା ଓଦା ଦେଖାଯାଉଛି? କିରାସିନି ଢାଳି ଯାଇଛି ନା କଣ? ହଁ, କିରେ, ତା ପାଖରୁ କଣ କିରାସିନି ଗନ୍ଧ ଛାଡୁଛି? ଗନ୍ଧ ହଉଛି ନା? ହଁ, କିରାସିନି ତ।
ଆରେ, କୁଆଡ଼େ ଯାଇଥିଲ ତମେ?
କିଛି ଅସୁବିଧା ହେଇଛି କି? ଆରେ, ତମେ କିଛି କହୁନ କାହିଁକି?
ସୋନି କୁଆଡ଼େ ପଳେଇଥିଲା ନା କ'ଣ?
ଇଏ ଏମିତି ଅବସ୍ଥାରେ?
କଣ ହେଇଛି? କଣ ହେଇଛି ମୋ ସୋନିର? ତମେମାନେ କେହି କିଛି କହୁନ କାହିଁକି? ଆରେ, ତମେ ଦି ଜଣ ଚୁପ୍ ରହିଛ କାହିଁକି?
ଆରେ ସୋନି, ତୁ ବି ଚୁପ୍। କଣ ହେଇଛି ତୋର? ଏମାନଙ୍କୁ କି ଉତ୍ତର ଦବୁ ଆମେ? କହିବାକୁ ତ ଭାରି ଖରାପ ଲାଗୁଛି।
କୁହ, ମୋ ସୋନିର କଣ ହେଇଛି?
ମାଉସୀ, ମୁଁ କହୁଛି, ସୋନି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା।
ଆରେ, ତୁ ନିଜେ ନିଜ ଜୀବନ ନେବାକୁ ଚେଷ୍ଟା କରୁଥିଲୁ?
ହେ ଭଗବାନ, ତା ମନ ପୁରା ଭାଙ୍ଗି ଯାଇଛି। ରାଧା ମାଧବ, ହେ ଏତେ ସାହସୀ ପିଲାଟା କେମିତି ଭାଙ୍ଗି ଯାଇଛି ଦେଖ।
ସୋନି, ନାଇଁ ସୋନି, ତୁ ଏମିତି ଜମା ବି କରିପାରିବୁନି। ଆରେ ମା, ତୁ ତ ମୋର ବାହାଦୁର ଝିଅ। ତୁ କେମିତି ଏମିତି ଦୁର୍ବଳ ହେଇଯାଉଛୁ ମା? ଏ ମା ସୋନି।
ମାଉସୀ, ମାଉସୀ, ଟିକେ ଧୈର୍ଯ୍ୟ ଧରନ୍ତୁ, ମୋ କଥା ଟିକେ ଶୁଣ।
ଇଏ କ'ଣ ମାଉସୀ, ଆପଣ ରାନୀକୁ ଠେଲିଦେଲେ କାହିଁକି?
ସବୁ ଆରି ପାଇଁ ହେଇଛି। ଏଇ ରାନୀ ଚକ୍କରରେ ପଡ଼ି ମୋ ସୋନିର ଆଜି ଏଇ ଅବସ୍ଥା ହେଇଛି। ଆରି ପାଇଁ ହେଇଛି। ସେ କାହାରିକୁ ମୁହଁ ଦେଖେଇବାକୁ ଯୋଗ୍ୟ ହେଇ ରହିନି। ଆଉ ସେଇଥିପାଇଁ ସେ ତା ନିଜ ଜୀବନକୁ ବି ସବୁ ଏଇ ରାନୀ ପାଇଁ। ଆଜି ଯାହା ବି ହେଇଛି ସବୁ କିଛି ଏଇ ରାନୀ ପାଇଁ ଘଟୁଛି।
ଠିକ କଥା କହିଛ। ନାଇଁ, ଠିକ କଥା କହିଛନ୍ତି ସିଏ। ମୁଁ ଯେତେବେଳେ କହୁଥିଲି ସେତେବେଳେ ତ ମୋ କଥାକୁ କେହି ମାନୁନଥିଲେ ନା। ଏବେ ସିଏ ସମସ୍ତଙ୍କୁ ପାଠ ପଢଉଛନ୍ତି, ସେଇଟା ଠିକ ହଉଛି। ଠିକ କହିଛ।
ଆକାଶ ରାନୀ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲା, ହେଲେ ମୋ ଝିଅ ତା ସାଙ୍ଗର ଇଜ୍ଜତ ରକ୍ଷା କରିବାକୁ ଯାଇ ନିଜେ ନିଆଁକୁ ଡେଇଁ ପଡ଼ିଲା।
ହେ ମା, ଭଞ୍ଜ ପରିବାର ଯେମିତି ମୋ ଦୋଷ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ସେମାନଙ୍କର କ୍ଷତି ପୂରଣ କରିବା ପାଇଁ ଚାହେଁ। ମୋତେ ସେଥିପାଇଁ ବାଟ ଦେଖାଅ ମା, ବାଟ ଦେଖାଅ। ମୁଁ ସେମାନଙ୍କ ନିକଟରେ ଦୋଷୀ, ମହାପାପୀ ମା। ତାଙ୍କ ମନରେ ମୋ ପ୍ରତି ଟିକେ ଦୟା ସୃଷ୍ଟି କର, ଯାହାଫଳରେ ମୁଁ ସେମାନଙ୍କ ପାଇଁ କିଛି କରିବାର ସୁଯୋଗ ପାଏ। ହେ ମା, ହେ ଦୟାମୟୀ ମା, ମୁଁ ସେମାନଙ୍କ କଷ୍ଟକୁ କମ୍ କରିବାକୁ ଚାହେଁ। ସେଥିପାଇଁ ପଛେ ମୋତେ ଯେତେ କଷ୍ଟ କରିବାକୁ ପଡ଼ୁ, ମୁଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି ମା। ମୋତେ ଟିକେ ଦୟା କର ମା, ମୋତେ ଟିକେ କରୁଣା କର ମା, ମୋତେ ଟିକେ କରୁଣା କର, କରୁଣା କର।
ସାର୍, ଭୋଗ ପୁଡ଼ିଆ ଆଉ ଗରିବଙ୍କୁ ଦାନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମୁଁ କରିସାରିଛି। ଆପଣ ଆସନ୍ତୁ।
ଚାଲ ବିକ୍ରମ, ଆଜି ମୁଁ ମୋ ନିଜ ହାତରେ ପ୍ରସାଦ ବାଣ୍ଟିବା ପାଇଁ ଚାହୁଁଛି।
Sir, sir.
ତମେ ବଡ଼ଲୋକ ବୋଲି କ'ଣ ଭାବୁଛ? ଆମେ ଗରିବ ବୋଲି ଆମର ଇଜ୍ଜତ ବୋଲି କିଛି ନାହିଁ? ତମେ ମାନେ ମୋ ଝିଅର ଇଜ୍ଜତ ସହିତ ଖେଳ ଖେଳିଲ, ତାକୁ ସମସ୍ତଙ୍କ ଆଗରେ ନିନ୍ଦା ଦେଲ, ତାକୁ ତମେ ମାନେ ଉସ୍କେଇଲ ଆତ୍ମହତ୍ୟା କରିବାକୁ। ନହେଲେ ମୋ ଝିଅ ଏତେ ଦୁର୍ବଳ ନୁହଁ। ତମେ ମାନେ ତା ବିଷୟରେ ଯୋଉ ସବୁ ବାଜେ କଥା କହିଲ, ତାକୁ ଏଗୁଡ଼ା ବହୁତ ବାଧିଛି। ସେଇଥିପାଇଁ ସେ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଆରେ ମୋ ଝିଅ ଏତେ ଭୀରୁ ନୁହେଁ, ଭୀରୁ ହଉଛ ତମେ ମାନେ। ତମ ଭାବନା ନୀଚ, ତମ ଚିନ୍ତାଧାରା ନୀଚ, ତମ କଥା ବି ନୀଚ।
ମାଉସୀ, ଯାହା ବି ସବୁ ଘଟି ଯାଇଛି ତା ପାଇଁ ଆମେ ବି ବହୁତ ଦୁଃଖ ପାଉଛୁ, ବହୁତ କଷ୍ଟ ପାଉଛୁ। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଏମିତି କିଛି ଗୋଟେ ଘଟିଯିବ ବୋଲି ଆମେ କେବେ ବି ଭାବିନଥିଲୁ।
ସେଠି କ'ଣ ଚାଲିଛି? ଏତେ ଭିଡ଼ କ'ଣ ପାଇଁ?
ତୋରି ପାଇଁ, କେବଳ ତୋରି ପାଇଁ ଆଜି ମୁଁ ମୋ ଝିଅକୁ ହରେଇ ଦେଇଥାନ୍ତି। ମୋ ଝିଅ ଯଦି ମରିଯାଇଥାନ୍ତା ତାହେଲେ ମୁଁ ତ ବେସାହାରା ହେଇଯାଇଥାନ୍ତି, ମୋର ସବୁ ସରିଯାଇଥାନ୍ତା। ହେଲେ ତମର କ'ଣ ହେଇଥାନ୍ତା? ତମର ତ କିଛି ବି ହେଇନଥାନ୍ତା। ଯାହା ହେଇଥାନ୍ତା କେବଳ ମୋର ଯାଇଥାନ୍ତା, ତମର କିଛି ହେଇନଥାନ୍ତା।
Rani. Powered by
Centurion University.